ଆଜି ଦାବି ଦିବସ ଅବସରରେ ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବ୍ରହ୍ମପୁର ସ୍ଥିତ କର୍ମଚାରୀମାନେ ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି। ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ବ୍ୟାଙ୍କ କର୍ମଚାରୀ, ଅଫିସର ଓ ଅବସରପ୍ରାପ୍ତ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇ ବ୍ୟାଙ୍କ ମାଲିକ ସଂଘଙ୍କ ନିକଟରେ ନିଜର ନିୟୋଜିତ ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସଂଘ ଯଦି ଏହି ନିୟୋଜିତ ଦାବିଗୁଡ଼ିକ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି ସମନ୍ୱୟ ସମିତିର ସଭାପତି ପ୍ରତାପ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। ଇତି ଅବସରରେ ସଂଘର ସମ୍ପାଦକ ଅଶୋକ ଦାସ, ମାଧବ କୋଠିଆ, ଗୋପାଳକୃଷ୍ଣ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ ଓ ସୁନେଜ ପାଣିଗ୍ରାହୀ ପ୍ରଭୃତି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଏବଂ ସେମାନଙ୍କର ଭବିଷ୍ୟତ ଅନ୍ଧାର। ଏବଂ ଆମେ ଦୀର୍ଘଦିନ ଧରି ଦାବି କରି ଆସୁଛୁ ଏବଂ ଏଇଟା ସାରା ଭାରତବର୍ଷର କର୍ମଚାରୀମାନଙ୍କ ମଧ୍ୟ ଦାବି ଯେ ନୂଆ ପେନ୍ସନ୍ ସ୍କିମ୍କୁ ବାତିଲ କରାଯାଉ, ସମସ୍ତଙ୍କୁ ସେଇ ପୁରୁଣା ପେନ୍ସନ୍ ସ୍କିମ୍ରେ ଅଣାଯାଉ। ଏବଂ ତୃତୀୟ ଦାବି ହେଉଛି ଯେ ଆପଣ ଦେଖିବେ, ଆଜି 5 ଦିନିଆ ବ୍ୟାଙ୍କ ପାଇଁ ବ୍ୟାଙ୍କରେ ଏତେ ଆଧୁନିକ ଯେଉଁ ଟେକ୍ନୋଲୋଜି ଆସିଯାଇଛି ଏବଂ ଆଜି ଚାରିଆଡ଼େ ପେମେଣ୍ଟ ବ୍ୟାଙ୍କସ୍ ଗୁଡ଼ିକ ଖୋଲିଯାଇଛି। ସେ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଆଜି ବ୍ୟାଙ୍କରେ କମ୍ରୁ କମ୍ ଦିନର ଯେଉଁ ସାପ୍ତାହିକ ଶ୍ରମ ଦିବସ କରିଛନ୍ତି ଏବଂ ଆମେ ବ୍ୟାଙ୍କ ଶିଳ୍ପରେ ସାପ୍ତାହିକ 5 ଦିନ ବ୍ୟାଙ୍କିଂ କରିବା ପାଇଁ ଦାବି କରିଛୁ। ଏବଂ ଆଲୋଚନା ବେଳେ ଆଇବିଆଇ ଏଗୁଡ଼ିକ ଦାବିକୁ ମଧ୍ୟ ସେ ସହାନୁଭୂତିର ସହିତ ବିଚାର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତା ପ୍ରତିଶ୍ରୁତି ସେ ଭଙ୍ଗ କରିଛି। ତା ବିରୁଦ୍ଧରେ ମଧ୍ୟ ଆଜି ଏଇ ଯେଉଁ କଳା ଦିବସ ପାଳନ କରାହେଉଛି।
ଗଞ୍ଜାମରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।